ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।
ଇନ୍ଦ୍ରାବତୀ ଗଣପରିଷଦ ଆଜି ତାଙ୍କ ଇଲେକ୍ସନ ପରେ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ହୋଇଯାଇଛି। ଇନ୍ଦ୍ରାବତୀ ଗଣପରିଷଦ ତାଙ୍କର ପରିଚେଷ୍ଟା ତାଙ୍କ ଜାରି ରହିଛି। ଆଉ ବିଗତ ଦିନରେ ଡକ୍ଟର ଅଜିତ କୁମାର ମିଶ୍ର ଜିଲ୍ଲାପାଳ ନବରଙ୍ଗପୁର ଥିଲେ ଆଉ ତାଙ୍କେ ଇନ୍ଦ୍ରାବତୀ ଗଣପରିଷଦ ସହ ଆଲୋଚନା ମଧ୍ୟ କରିଥିଲେ। ଆସନ୍ତୁ ନଜର ଦେବା।
ଏବଂ ଆମର ଅଧିକାର ମଧ୍ୟ। ଆଉ ସେହି ପରିପ୍ରେକ୍ଷୀରେ ଆପଣମାନେ ବିଗତ ବର୍ଷମାନଙ୍କ ଭିତରେ ଯାହା ସବୁ ଆପଣମାନଙ୍କର ସମସ୍ୟା ଥିଲା, ତାକୁ ଆପଣ ଠିକ ଜାଗାରେ ଉପସ୍ଥାପିତ କରିଛନ୍ତି ଏବଂ ତା ଉପରେ କିଛି ନା କିଛି ଆପଣଙ୍କର କାମ ହେଇଛି। ଆଉ ସେ କାମ କରିବାର ମାଧ୍ୟମ ହିସାବରେ ମୁଁ ମଧ୍ୟ ଜଡ଼ିତ ହୋଇଥିଲି। ସେଥିପାଇଁ ମୁଁ ମଧ୍ୟ ଅତ୍ୟନ୍ତ ସୌଭାଗ୍ୟ ଯେ ଆପଣଙ୍କ ସହିତ ମିଶିକରି ମଧ୍ୟ କାମ କରିବାକୁ ମୋତେ।
ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ପ୍ରତ୍ୟେକ ସମସ୍ୟାର ସମାଧାନ ବାଟ କାଢ଼ିଥିଲେ ଏବଂ ଇଲେକ୍ସନ ଯୋଗୁଁ ପ୍ରତ୍ୟେକ ସ୍ଥଗିତ ରହିଥିଲା। ଆଉ ପ୍ରଶାସନଙ୍କର ସାହାଯ୍ୟ ସହଯୋଗ ଏବଂ ପ୍ରତିଶ୍ରୁତି କେବେ ଆରମ୍ଭ କରିବେ ଏବଂ ଆମ ସମସ୍ୟା କେବେ ଦୂର କରିବେ, ଏ କଥା କହି ତାଙ୍କେ ଆଲୋଚନା ପ୍ରସ୍ତୁତି ବୈଠକରେ ଆଲୋଚନା ହେଇଥିଲା। ଆସନ୍ତୁ ଦେଖିନେବା ତାଙ୍କେ କ'ଣ କହୁଛନ୍ତି।
ସାର୍, ଆମେ ବୁଡ଼ି ଅଞ୍ଚଳ ଗଣପରିଷଦ ଆଗାମୀ ଦିନରେ ଇଲେକ୍ସନ୍ ଥିଲା ବୋଲି ଆମର ବୁଡ଼ି ଅଞ୍ଚଳ ଗଣପରିଷଦ କୌଣସି ଆଲୋଚନା ହେବାର ଥିଲା। ଇଲେକ୍ସନ୍ ଅଛି ବୋଲି ଆମେ ସ୍ଥଗିତ ରହିଯାଇଛି। ଇଲେକ୍ସନ୍ ସରିଗଲା। ବର୍ତ୍ତମାନ ଗଣପରିଷଦ ଏବେ ପ୍ରଶାସନ ଅପେକ୍ଷାରେ ଅଛୁ। ପ୍ରଶାସନ ଆମକୁ ମିଟିଂ କରାଇବାର ଥିଲା 11 ତାରିଖ, କେବେ ହେବ ଆମେ ପ୍ରଶାସନ ଅପେକ୍ଷାରେ ଅଛୁ। ପ୍ରଶାସନ ଆମକୁ ତୁରନ୍ତ ମିଟିଂ କଥା ଆମକୁ ଜଣାଇଦେବେ, ଆମେ ସଚେତନ ହେବୁ ବୋଲିକରି ଆମେ ପ୍ରଶାସନ ଅପେକ୍ଷାରେ ସାର୍ ଆମେ ବୁଡ଼ି ଅଞ୍ଚଳ ଗଣପରିଷଦ ଅଛୁ। ଆଜି ବର୍ତ୍ତମାନ ଆମର ସମ୍ପାଦକଙ୍କ ଘରେ ଗୋଟେ ବୁଡ଼ି ଅଞ୍ଚଳ ଗଣପରିଷଦ ସମସ୍ତେ ମିଶି ଗୋଟେ ଆଲୋଚନା କରିଥିଲୁ। ଆମର ମିଟିଂ ସ୍ଥିର କେବେ କରିବା ବୋଲିକରି ଆମେ ପ୍ରଶାସନର ଅପେକ୍ଷାରେ ସାର୍ ଅଛୁ।
Snow Music Studio.